ଦୋସ୍ତ, ମୁଁ ଜିତେନ୍ଦ୍ର ମହାପାତ୍ର ଆପଣଙ୍କୁ ମହାପାତ୍ର ଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଏହିପରି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଏ ଦାସୀ କଥା ଥରଟିଏ ମାନନ୍ତୁ ସ୍ୱାମୀ, ଏ ଦାସୀ କଥା ଥରଟିଏ ମାନନ୍ତୁ।
ଯେଉଁ କନ୍ୟା ତା ପିତାର ବଡ଼ ଶତ୍ରୁ, ଯେଉଁ ଝିଅର କି ତା ବାପର ମରଣ ହୁଏ, ଏପରି କନ୍ୟା ମୋର ଦରକାର ନାହିଁ ରାଣୀ, ଏପରି କନ୍ୟା ମୋର ଦରକାର ନାହିଁ।
ଗର୍ଭଧାରୀ ହୋଇ କିପରି ସହିବି, ଫାଟିଯାଏ ଛାତି ମୋର ହେ। ଏ କନ୍ୟାକୁ ହତ୍ୟା କରନ୍ତୁ ନାହିଁ ସ୍ୱାମୀ, ଏ କନ୍ୟାକୁ ହତ୍ୟା କରନ୍ତୁ ନାହିଁ।
ମହାରାଜ ଚନ୍ଦ୍ରସେନଙ୍କର ଜୟ। ଘାତକ ମୋ ଏ ପୋଡ଼ା ମୁହେଁ ଅଲକ୍ଷଣୀ କନ୍ୟାଟାକୁ ନେଇ।
ଏକ ମଞ୍ଜୁଷାର ଭାରି ଗଙ୍ଗା ନଦୀରେ ଭସାଇ ଦିଅ।
ଯଥା ଆଜ୍ଞା ଛାମୁ।
ଯାଅ ଘାତକ।
ରାଣୀମା, ଘାତକ, ଏ ରାଣୀମା, ଘାତକ, ମଣିମା ଯାହା କହିଲେ ଆପଣ ଶୁଣିଲେ ତ? ହଁ ରେ ଘାତକ, ମଣିମା ଯାହା କହିଗଲେ ମୁଁ ସବୁ ଶୁଣିପାରିଲି। ଆଉ ଡେରି ନ କରି ସେ କନ୍ୟାଟିକି ମୋ ହସ୍ତକୁ ଦିଅନ୍ତୁ ରାଣୀମା। ଏ ଘାତକ, ଏ କନ୍ୟା ଯଦି ତୁମର ହୋଇଥାନ୍ତା ରାଣୀମା, ତୁମେ କଣ ଏପରି କରିପାରିଥାନ୍ତ ଘାତକ? ନା ରାଣୀମା। ତୁମେ କଣ ଏପରି କରିପାରିଥାନ୍ତ? ନା ରାଣୀମା, ମୁଁ ହେଉଛି ରାଜାଙ୍କର ଅଇଁଠାଖିଆ ଚାକର। ଏ ଘାତକ, ରାଜାଙ୍କ ଆଦେଶ ମତେ ମାନିବା ପାଇଁ ପଡିବ ରାଣୀମା। ଏ ଘାତକ, ଯଦି ରାଜାଙ୍କ ଆଦେଶ ନ ମାନିବି, ମୋ ପରିବାର ସହିତ ମତେ ମିଳିବ ମୃତ୍ୟୁଦଣ୍ଡ। ତୁମେ କଣ ଚାହୁଁଛ ରାଣୀମା? ତୁମ ଝିଅଟା ପାଇଁ ମୋ ବଂଶଟା ବୁଡ଼ି ଯାଉ। ତୁମେ କଣ ଚାହୁଁଛ ରାଣୀମା? ତୁମ ଝିଅଟା ପାଇଁ ମୋ ବଂଶଟା ଲୋପ ପାଇଯାଉ। ଭଲରେ କହୁଛି ରାଣୀମା, ଏ କନ୍ୟାଟିକି ମୋ ହସ୍ତକୁ ଦିଅନ୍ତୁ। ରାଣୀମା, ରାଣୀମା, ରାଣୀମା।
ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।